ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ପଞ୍ଚାୟତର ସହପଡ଼ାଠାରେ ଥିବା ଜୟନ୍ତୀ ପାଠାଗାର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସେବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଜୟନ୍ତୀ ପାଠାଗାରର କାର୍ଯ୍ୟକାରୀ ସମ୍ପାଦକ ଶରତ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅତିଥି ପରିଚୟ ପ୍ରଦାନ କରିବା ସହ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣର ମହିଳା ସମ୍ପାଦିକା ସଚିବ ଶ୍ରୀମତୀ ଜ୍ୟୋତିର୍ମୟୀ ଦାସ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ, ରସୁଲପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା ଶିଶୁ ମଙ୍ଗଳ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପୃଷ୍ଟି, ଜିଲ୍ଲା ଆରକ୍ଷୀ ଅଧିକାରୀ ଭିନୀତ ଅଗ୍ରୱାଲ, ବ୍ରହ୍ମବରଦା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର, ବନ୍ଧଡିହ ପଞ୍ଚାୟତ ସରପଞ୍ଚ ବିକ୍ରମ ବେହେରା ତଥା ପରିବାର ପରାମର୍ଶ କେନ୍ଦ୍ରର ପରାମର୍ଶଦାତା ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ସହଯୋଗ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ମୁଖ୍ୟ ବକ୍ତା ରୂପେ ଥିଲେ ରୁଦ୍ରନାରାୟଣ ପୃଷ୍ଟି, ଯାହାକି ପ୍ରତ୍ୟେକ ନାରୀ ପୁରୁଷ ନାଗରିକ ସେମାନଙ୍କର ମୌଳିକ ଅଧିକାର, ଆଇନ ସେବା, ପ୍ରାଥମିକତା ସହାୟତା କେନ୍ଦ୍ରଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଧିକାର ଏବଂ ଆଇନର ବିଧି ବ୍ୟବସ୍ଥା କାର୍ଯ୍ୟକ୍ଷେତ୍ରରେ କିପରି ସହାୟତା ପାଇପାରିବେ, ତାହା ସମ୍ପର୍କରେ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ। ବିଶେଷ କରି ଏସ୍ସି ଏସ୍ଟି ବର୍ଗର ଲୋକମାନେ କିପରି ସାମ୍ବିଧାନିକ ବିଧି ଅନୁସାରେ ପ୍ରକୃତ ନ୍ୟାୟ ତୃଣମୂଳ ସ୍ତରରୁ ପାଇପାରିବେ, ତାହା ଆଲୋକପାତ କରାଯାଇଥିଲା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।